ରାଜ୍ୟ ସରକାରଙ୍କୁ ଆମେ କିଛି ଦିନ ତଳେ ଘେରିଥିଲୁ ଯୋଡ଼ିଏ କଥା, ଯୋଡ଼ିଏ ପ୍ରମୁଖ କଥା। ମହିଳା ନିର୍ଯାତନାକୁ ନେଇକି ଯୋଡ଼ିଏ ଇସ୍ୟୁ ତିଆରି ହେଇଥିଲା। ଗୋଟିଏ ହେଉଛି ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାକାଣ୍ଡ ଏବଂ ତାଙ୍କର ସେଠି ଯେଉଁ ଯିଏ ଅଛନ୍ତି ଜନପ୍ରତିନିଧି, ତାଙ୍କ ବାବଦରେ ଯେଉଁ ବିଭିନ୍ନ ସ୍କାଣ୍ଡାଲ କଥା ସବୁ ଉଠିଥିଲା, ସ୍କାଣ୍ଡାଲସ୍ କଥା, ତାକୁ ସିଏ ଗୋଟିଏ ଭୂମିକା ଥିଲା। ଆମେ ସେ ବାବଦରେ ଆନ୍ଦୋଳନ କ୍ରମାଗତ ଭାବରେ କରିଥିଲୁ ଏବଂ ଆମେ ଚାହୁଁଥିଲୁ ଯେ ଦୋଷୀ ଦଣ୍ଡ ପାଉ। ରାଜ୍ୟ ସରକାର ସେତେବେଳେ ଗାଲୁ ଭୁରୁଡ଼ି ମାରୁଥିଲେ। ଦ୍ୱିତୀୟ ହେଲା, ଯେତେବେଳେ ଅନ୍ୟତମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ତାଙ୍କ ବାବଦରେ ଜଣେ ମହିଳା ଆସିକି ଅଭିଯୋଗ କଲେ, ପୁଣି ପରବର୍ତ୍ତୀ ସମୟରେ ସେ ତାଙ୍କୁ ଚପେଇବାକୁ ଚେଷ୍ଟା କଲେ ତାଙ୍କ ସ୍ୱରକୁ। ଜଣେ ମହିଳା ଅଭିଯୋଗ କଲେ ଯେ ତାଙ୍କୁ ଶୋଷଣ କରାଯାଇଛି ବୋଲି। ସେତେବେଳେ ବି ଆମେ ସେ କଥା ଭାରତୀୟ ଜନତା ପାର୍ଟି ତରଫରୁ କହିଥିଲୁ ଯେ ଏଭଳିଆ ଦୋଷୀ ମନ୍ତ୍ରୀ, ଯେଉଁମାନେ ମହିଳା ଜନିତ କୌଣସି ନିର୍ଯାତନା, ମହିଳା ଜନିତ କୌଣସି ଦୋଷ, କୌଣସି ପାପରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏ ମନ୍ତ୍ରିମଣ୍ଡଳରେ, କୌଣସି ବି ମନ୍ତ୍ରିମଣ୍ଡଳରେ ରଖିବାର ଅବକାଶ ନାହିଁ, ତାଙ୍କୁ ତୁରନ୍ତ ତାଙ୍କୁ ବରଖାସ୍ତ କର। ରାଜ୍ୟ ସରକାର ସେତେବେଳେ ଗାଲୁ ଭୁରୁଡ଼ି କରୁଥିଲେ, ବିଜୁ ଜନତା ଦଳ ସେତେବେଳେ ମିଛ କହିକି କଥାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ। ଇଏ ସବୁ ଚାଲିଥିଲା। ଆଜି ପ୍ରାକାରନ୍ତରେ ସେଇ ମନ୍ତ୍ରୀମାନଙ୍କୁ ଯେତେବେଳେ ରିଜାଇନ୍ କରେଇଲେ, ସେଇ ମନ୍ତ୍ରୀମାନଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରୁ ବିଦା କରେଇଲେ, ସେତେବେଳେ ଏ କଥା ସ୍ପଷ୍ଟ ହେଲା, ଓଡ଼ିଶାର ଜନସାଧାରଣଙ୍କ ଆଗରେ ଏକଥା ସ୍ପଷ୍ଟ ହେଲା। ଓଡ଼ିଶାର ଜନସାଧାରଣଙ୍କ ଆଗରେ ପ୍ରାକାରାନ୍ତରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ମୋ ମନ୍ତ୍ରିମଣ୍ଡଳର ଏଇ ଏଇ ମନ୍ତ୍ରୀମାନେ ଏଇ ଏଇ ଅପରାଧରେ, ଏଇ ଏଇ ପାପରେ ଭାଗିଦାର ଅଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଉଛି ତାଙ୍କୁ ବିଦା କରିବା ପାଇଁ। ତେଣୁକରି ମୋ କହିବା କଥା ହେଲା, ଏଠି କୋଉଠି ନା କୋଉଠି ଆଜି ରାଜ୍ୟ ସରକାର ନିଜ ଦୋଷ ନିଜେ ସ୍ୱୀକାର କରିଛନ୍ତି। ସେ ମୋ କହିବା କଥା, ଯୋଉ କଥା ମୁଁ କହୁଛି, ମୁଁ ଭାବୁଛି ଏକଥା ଓଡ଼ିଶାର ଲୋକେ ବି ସେ କଥାକୁ ପୁରାପୁରି ଭାବରେ ଅନ୍ଦାଜ କରିଛନ୍ତି ଯେ ଜଣେ ଦୋଷୀ ମନ୍ତ୍ରୀ, ଦାଗୀ ମନ୍ତ୍ରୀ, ପାପୀ ମନ୍ତ୍ରୀ, ଏମାନଙ୍କର ଶାସନରେ ରହିବାର ଅବକାଶ ନାହିଁ, ତାଙ୍କର ଶାସନରେ ରହିବାର କୌଣସି ଅଧିକାର ନାହିଁ। ଇଏ କଥାକୁ ବାଧ୍ୟ ହେଇକି ଆଜି ବିଜୁ ଜନତା ଦଳ ସ୍ୱୀକାର କରିବାକୁ ବାଧ୍ୟ ହେଇଛି। ତେଣୁକରି ତାର ଅର୍ଥ ହେଉଛି ଯେ ଆମେ ଯାହା କହୁଥିଲୁ ଠିକ୍ ଥିଲା ଏବଂ ସରକାର ପାପକୁ, ଦୋଷକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ। ଦେଖନ୍ତୁ, ଅସୁବିଧା ସୁବିଧା ତ ସେ ତାଙ୍କ ଦଳ କଥା, ସେ ନିଷ୍ପତ୍ତି ନେବେ ନାଇଁ। ମୋ କହିବା କଥା, ଯିଏ ବି କୌଣସି ପାପରେ ଭାଗିଦାର ହେଉଛି, ଯିଏ ବି ଏଭଳି ଜଘନ୍ୟ କାର୍ଯ୍ୟରେ ଭାଗିଦାର ହେଉଛି, ସିଏ ଲୋକମାନଙ୍କର ଶାସନ ବ୍ୟବସ୍ଥାରେ ରହିବାର କୌଣସି ଅଧିକାର ନାହିଁ ନୈତିକତା ଦୃଷ୍ଟିରୁ। ନୈତିକତା ଦୃଷ୍ଟିରୁ ସେମାନେ ନିଜେ ଇସ୍ତଫା ଦେବା କଥା। ତାଙ୍କୁ ତାଙ୍କ ଦଳ ଘଣ୍ଟ ଘୋଡ଼େଇକି ରଖିଥିଲା ବୋଲି ସେ ଇସ୍ତଫା ଦେଇନଥିଲେ। ଆଜି ଯେତେବେଳେ ଜନମତ ସମଗ୍ର ଓଡ଼ିଶାରେ ବ୍ୟାପକ ହେଲା, ତାଙ୍କ ବିରୁଦ୍ଧରେ ବ୍ୟାପକ ହେଲା, ସେତେବେଳେ ବାଧ୍ୟ ହୋଇକି ସରକାର ତାଙ୍କୁ ଇସ୍ତଫାର ଏକ ଡ୍ରାମା କରିଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ବାସ୍ତବ ଚିତ୍ରଟି ହେଉଛି ଏହାକୁ, ଏଭଳି ଯୋଉ ଦାଗୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବା ଅନ୍ତତଃ ବିଜୁ ଜନତା ଦଳର ସରକାର କୌଣସି ନା କୌଣସି ଦିନ ବନ୍ଦ କରିବା ଆବଶ୍ୟକତା ଅଛି।